ଦିଅ, ମୋ ମାଲଟା ଦିଅ।
କହିଲି ପରା, ଦେବିନି, ଦେବିନି, ଦେବିନି।
ଦବ ତମେ, ଅଳ୍ପ ଦବ।
ହଁ।
ତମେ ଦବ, ମୁଁ ନେବି।
ହଇରେ, କିଏ ସେ ଅଳ୍ପ ତ ମାଗୁଛି, କିଏ ସେ ମାଲଟା ଦେବାକୁ ମନା କରୁଛି? ର ର, ମୁଁ ଯାଇକରି ଟିକେ ଦେଖୁଛି।
ତମେ ଦବ, ମୁଁ ନେବି।
କଣ ହେଲା? ମୁଁ ଦେବି, ତୁ ନବୁ।
ହୁଁ।
ଅନେଇଲୁ, ଅନା, ଏଇଟା ହଉଛି ମାଲ, ଏଇଟା ରହିଲା ଆ ଭିତରେ। ଦେଖିବା ଏବେ ତୁ କେମିତି ନବୁ।
ଦେ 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 ଦେ, ମୋ ମାଲଟା ଦେ।
ଅନେଇଲୁ, ଆ, କଣ ଅନେଇଲୁ? ମୁଁ ଏଇଟା ଝିଅ ପିଲାଟା, କଣ ଏମିତି କଥାବାର୍ତ୍ତା କରୁଛୁ? ଆ, କଣ ଶିଷ୍ଟାଚାର ଶିଖିନୁ ନା କଣ?
ଶିଖିଛି, ଶିଖିଛି, ଶିଷ୍ଟାଚାର ଶିଖିଛି।
ହଁ।
ହେଲେ ତୋ ମାଲଟା ନେବାକୁ ମୋର ବହୁତ ଇଚ୍ଛା।
ନା ନା ନା, କୋଉ ମାଲ କଥା କହୁଛ? ମୁଁ ପଚାରୁଛି, କୋଉ ମାଲ କଥା କହୁଛ?
ଜାଣିପାରୁନ କୋଉ ମାଲ? ଯୋଉ ମାଲଟା ତମ ପ୍ରାଇଭେଟ ଲକରରେ ରଖିଛ। ଦିଅ ଦିଅ, ସେଇ ମାଲଟା ଦିଅ।
ଆ, ଗୋଟେ ଝିଅ ପିଲାଟା ଏମିତି କଣ କଥାବାର୍ତ୍ତା କହୁଛ? ଆ, ଗୋଟେ ଶିଷ୍ଟାଚାର ଶିଖିନି ଆଉ।
ଆହାଲୋ ଝୁଅ ପିଲା, ଅଟୋରେ ଆସିଲା ବେଳକୁ ଝୁଅ ପିଲା ନୁହଁ, ଭଡା ଦେଲା ବେଳକୁ ଫାଟୁଛି। ଦିଅ ଦିଅ, ମାଲଟା ଦିଅ।
ମୁଁ ଦେବିନି। ମୋର କଣ କରିବା କଥା କର, ମୁଁ ଟିକେ ଦେଖିବି।
ତୁ ଦବୁ, ମୁଁ ନେବି।
କହିଲି ଦେବିନି। ତୁ କଣ କରିବା କଥା କରୁନୁ।
ଦେ ଦେ, ମୋ ମାଲଟା ଦେ।
ଆ, କହିଲି ପରା ମୁଁ ଦେବିନି। ତୁ କଣ କରିବା କଥା କର।
ତୁ ଦବୁ, ମୁଁ ନେବି।
ହଁ।
ଅଳ୍ପ ନେବି।
ନବୁ ଯେ।
ହଁ।
କଣ କରିବା କଥା ଯେ କରୁନୁ, କର। କାହାକୁ ଡାକିବୁ କଣ?
ହଁ, ଆସିବେ, ଯିଏ ଆସିବା କଥା ସିଏ ଆସିବ। ତୁ ଦେଲେ ମୁଁ ନେବି।
ହଁ, ଆରେ ଡାକୁନୁ କାହାକୁ ଡାକିବୁ ଟିକେ ଦେଖ।
ଆରେ ଆ, ଦେ ଦେ, ମୋ ମାଲଟା ଦେ।
ଡାକ, କିଏ ଆସୁଛି ଆଗେ ଦେଖ। ଡାକ ନା ମୁଁ ଡାକୁଛି?
ଡାକ, ତମେ ନହେଲେ ଡାକୁନ।
ନା, ତମେ ଆଗେ ଡାକ।
ତମେ ଆଗ ଡାକ।
ନା ନା ନା, ତୁ ଆଗେ ଡାକ।
ତମ କଣ୍ଠଟା ବହୁତ ସୁନ୍ଦର, ତମେ ଡାକିଲେ ଆସିବ।
ତମେ ଆଗେ ଡାକ, ଯା ମାରିକି ଡାକ।
ଭାଇ ଅଟୋରେ ଆସିଲା, ପଇସା ଦଉନି।
ହେଇରେ, ଶ୍ୱଶୁର ଚିହ୍ନିଛି ବୋଧେ। ଏ ଦାମ ଭାଇକି ଡାକି ଆଣିଛି, ମୋ ଠାରୁ ପଇସା ନବ। କାଳେ ଡାଲା ବାଜିଲାଣି। ନାଇଁ, ଦେଖିବାକୁ ହ୍ୟାଣ୍ଡସମ୍ ଅଛନ୍ତି, କହି ହବନି। ବୁଢା ବାଳ ଫାଳ ଉଡ଼ିଗଲା, ଏ ସବୁ ଠିକ ଠାକ ଅଛି, ଏସବୁ କହି ହବନି। ତା ମୁଣ୍ଡରେ କୁଚକୁଚିଆ ବାଳ, ଆଉ ମୁଣ୍ଡରେ ସିଧା ବାଳ, ଆଉ କାହାକୁ କହି ହବନି କି ବାଳ ନାହିଁ। ବାଳ ଅଛି ତାଙ୍କର ହେଲା। ଆଉ ହ୍ୟାଣ୍ଡସମ୍ ହିରୋ ମାନଙ୍କୁ ଡାକି ଆଣିଛ, ଆଉ ହେଲେ ପଇସା ଦେଇପାରିବ ନା।
ଆଉ
ହା, ତମେ ବୋଧେ ଆମ ଲେଡିଜ ମାନଙ୍କ କଥା ଜାଣିନା। ହେଇ ଦେଖ, ମୁଁ ଏବେ କଣ ଦେଖ ଦେଖ।
ଦେଇ ଦେଖେଇଲ, ଦେଖେଇଲ, ଦେଖ ଦେଖ। ଆରେ ଦକ୍ଷିଣୀ ଛେଳି ଯାକ, ଏମାନଙ୍କ ଅବସ୍ଥା କଣ?
ନ ଆସିଲେ ଆସିଲେ ଦେଖିକି କହିଦଉଛ ନା କଣ ବା?
ହଁ, ଯନ୍ତ୍ର ପୁରା ପକେଇଛି, ଦୂରବୀକ୍ଷଣ ଯନ୍ତ୍ର।
ହଁ, ଏତେ ସ୍ମାର୍ଟ ଅଛ ଆଉ।
ହଁ।
ଅଟୋ ଚଲାଉଛ, 60 ଟଙ୍କା ପାଉଛ, ସେଥିରେ ଏତେ ଦୂର ଯନ୍ତ୍ର ପକଉଛ।
ହଁ।
ଏମାନେ କୋଉ ଦକ୍ଷିଣୀ ଛେଳି କି ବୁଢୀ ଛେଳି ନୁହନ୍ତି।
ଆଉ
ଅନେଇଲ, ହେଇଠି ଭଉଣୀ ମାନେ, ମୁଁ ଆଙ୍କ ଅଟୋରେ ଆସିଲି ହେଲା, ମୁଁ ଆଙ୍କୁ ପଇସା ଦେଲି, ଆଉ ମୋଠୁ ଇଏ ଜୋର ଜବରଦସ୍ତି। କଣଟା ଅନେଇଛୁ? କହିଲି ପରା ମୁଁ ଦେବିନି। କଣ କରିବା ତା କର।
ଦବୁ, ତୁ ଅଳ୍ପ ଦବୁ।
ହଁ, କହିଲି ପରା ମୁଁ ଦେବିନି। କହିଲି ପରା ଦେବିନି, ଦେବିନି, ଦେବିନି।
ତୁ ଦବୁ, ଅଳ୍ପ ଦବୁ।
ଦେଇଛି ବା, ଥରେ ବା ଦେଇଛି।
ତୁ ଦବୁ, ମୁଁ ନେବି। ଠିଆରେ ଠିଆରେ।
ସବୁ ତ କରୁଛ ଠିଆରେ ଠିଆରେ। ଥରେ ଦେଇଛି, ଥରେ ଦେଇଛି, ଆଉ ନୁହଁ।
ଆଉ ଦବନି?
ନା।
ଦବ, ତମେ ଭଲ ଦବ, ମୁଁ ନେବି।
ଥରେ ବା ଦେଇ ସାରିଛି, ଆଉ ନୁହଁ।
ତମେ ଦେଇଛ।
ତମେ ନେଇଛ, ପୁଣି ତମର ଅସୁବିଧା କଣ ହଉଛି? ଏମିତିଆ ସୁନ୍ଦରିଆ ଝିଅଟାକୁ ଏ ରାସ୍ତା ମଧ୍ୟରେ ଏମିତି ଟଣା ଓଟରା କରୁଛ।
ରାସ୍ତା ମଝିରେ ଟଣା ଓଟରା କରିଛି, ସେ ଦେବେ ମୁଁ ନେବି।
ତମେ ବା ନେଇଛ, ଆଉ କଣ ନବ?
ଆଉ ଏଥର ନେବି।
ଆଉ ନେଇକି ଦେଖ।
କୁନୁ କୁନୁ ତ କଞ୍ଚା ବୟସ, ଖାଲି ଉଠୁଥିବ ଆଉ ସେଇଥିପାଇଁ କହୁଛ ଦିଅ।
ହଁ, ଉଠିବନି କାହିଁକି? ହୁଁ, ଦିଅ ମୋ ମାଲଟା ଦିଅ।
ଭାରି ତ ସେତେବେଳୁ ଆସି କହୁଛ ଦିଅ ଦିଅ, ଭାରି ନବାର ଇଚ୍ଛା ହେଲା।
ଆଉ ଦବନି? ଦବନି?
ଦେବି।
ହଁ, ଆଉ ଆଉ
କାଇଁ ଦେବି ବା ତୋତେ? ଆଁ, ତୁ ମୋ ବୋପା ଅଜା 14 ପୁରୁଷ ନାଁ ଧରିବୁ, ମୁଁ ତତେ ଦେବି? ଆଁ?
ଅଟୋରେ ଆସିବ, ଅଟୋ ଭଡା ଦବନି, କହିଲେ କଣ ନା ବୋପା ଅଜା 14 ପୁରୁଷରେ। ତୋ ବୋପା 14 ପୁରୁଷରେ କି ଅଟୋରେ ଭଡା ଆସିଥିଲା ନା?
ଏଇ, ଆଁ, ତୋର ଏତେ ସାହସ, ତୁ ମୋ ବୋପା ଅଜା 14 ପୁରୁଷ ନାଁ ଧରିବୁ?
ହେଁ, ଆଉ ହଁ ହଁ, ଦେଖି
ଆଁ, ଅନେଇଲୁ, ଚିହ୍ନିଛୁ ମତେ? ଆଁ, ତତେ ଆଉ ଯାହା 5 ଟଙ୍କା ଦେଇଥାନ୍ତି, ଆଉ ତତେ ବାଳ ଦେବି।
ସେଇ ମାରାଣ, ତମ ମାରାଣ, ସେଇ ବାଳରୁ ଦି ଖଣ୍ଡ ମତେ ଦିଅ। ଖଣ୍ଡେ ଡେଉଁରିଆରେ ପୁରେଇ ଅଣ୍ଟାରେ ବାନ୍ଧିବି, ଆଉ ଖଣ୍ଡେ ତକିଆ ତଳେ ରଖି ଶୁଙ୍ଘିବି।
ମତେ ଗୋବର ଚିହ୍ନିଛୁ ମତେ?
ଦେ ମୋ ମାଲଟା ଦେ।
ନା ନା ନା, କୋଉ ମାଲ ଦେବି? ଆଁ, ତତେ କୋଉ ମାଲ ଦେବି ବା?
ଜାଣିପାରୁନ କୋଉ ମାଲ?
ନାଇଁ,
ଯୋଉ ମାଲଟା ରଖିଛ ସେଇ ମାଲଟା ଦିଅ।
ମୁଁ ଦେବିନି। ଦେଖିବା ତୁମର କଣ କରିବୁ। କାଇଁ କହିଲୁ?
କାହିଁକି?
ମୋ ପାଖରେ ପରା ମୋ ଭାଇ ଅଛନ୍ତି।
ଇରେ ଇରେ ଇରେ, ମୁଁ ତମର କୋଉ ପ୍ରକାର ଭାଇ? ନା ନା ନା, କୋଉ ପ୍ରକାର ଭାଇ?
ତମେ ତମେ ମୋର ସେଇ ପ୍ରକାର ଭାଇ ନା।
ହଁ, କୋଉ ଭାଇ?
ସେଇ ଭାଇ, ସେଇ ଭାଇ।
କୋଉ ଭାଇ କହୁନ?
ମୋ ମାଉସୀ ପୁଅର ନା ତମ ମାଉସୀ ପୁଅର ଝିଅର।
ଓହୋ, ଏଇ ସୁଷମା ଭାଇ ନା?
ଠିକ ଠିକ ଠିକ, ସୁଷମା ମାଉସୀ ଝିଅର ପୁଅର ବୋହୂର ତାଙ୍କ ଝିଅ, ଭଉଣୀ ଭଉଣୀ, ତମ ଶାଳୀ ଆଉ ଶାଳୀ।
ଏ ଭଉଣୀ, ଭଉଣୀ, ଶାଳୀ।
ଆଉ ମୋ ନାଁଟା ହଉଛି ମଶା।
ଆ କଥାଟା ସେୟା କହୁନ। ତମେ ଯଦି ମୋ ଭାଇନାର ଶାଳୀ, ତମେ ଆଉ ମୋର କଣ କି? ଏଇ ଶାଳୀ କଣ ହେଇଛ ମ?
ଓହୋ, ଚିହ୍ନିଛୁ ମତେ?
ବୟସଟା ସେୟା,
ବୟସ ଅଛି ଆହୁରି। ଆଚ୍ଛା ଆହୁରି ମାନେ କଣ କହନ୍ତି, ଛାଡ ଛାଡ।
70 କି 70 ହେଲା।
ଆଚ୍ଛା ଭିଣେଇ ବାବୁ, ମୋ ଅପା କହୁଥିଲା ତମେ କୁଆଡେ ଗୋଟେ କମ୍ପାନୀରେ ମ୍ୟାନେଜର ଅଛ, ଆଉ ତମେ ଚାହିଁଲେ ମତେ ରଖେଇଦବ।
ଅଛି ବା। ରଖିବି ମାନେ ରଖିଲେ ନା ମୁଁ ପୁରା ମାଷ୍ଟର। ଘର ମୋର ପୁରା ଫାଙ୍କା, ଡବଲ ଚୁଲା, ଡବଲ ଗ୍ୟାସ, ଏମିତି କାଇଦାରେ ରଖିବି ଯେ ତମର ନା କିଛି ବି ଅସୁବିଧା ହବନି।
ନାଇଁ ନାଇଁ ଭିଣେଇ, ମୁଁ ସେ କଥା କହୁନି। ମୋ କହିବା କଥା, ମୁଁ ଏଠି କାମ କରିବାକୁ ମାନେ ଚାହୁଁଛି।
ହଁ। ଓହୋ, ତୁ କାମ ପାଇଁ ଆଇଛୁ?
ହଁ ହଁ ହଁ।
ହଉ ହଉ ହଉ।
ଆଁ?
ଓ ବାବୁ ଓ, ତମର ଯଦି ବି ଶାଳୀ ଭିଣେଇ କୁଣ୍ଢା କୁଣ୍ଢି ହବାର ଅଛି, ଆମ ବନ୍ତଳାରେ ଗୋଟେ ଓୟ ଅଛି, ଟଙ୍କା 300 ନଉଛି। ଶାଳୀ ଭିଣେଇ ଯାଅ ସେଠି ଉହୁଁ ଉହୁଁ ହବ।
ତୋ ପାଟିଟା ବେଶୀ ଜବର ଜବର ହଉଛି। ଆଁ? ଚିହ୍ନିଛୁ ମତେ? ମାରିଦେବି ନା ଗୋଇଠା, ସେଠି ଯାଇ ପଡିଥିବୁ।
ଦିଅ ଦିଅ, ମୋ ପଇସାଟା ଦିଅ।
ଆଁ, କୋଉ ପଇସା ଦେବି ବା ତତେ? ଆଁ, କୋଉ ଜମା ଦେବି ମୋ ପରେ।
ଯୋଉ ପଇସାଟା ଅଛି। ଦବନି? ତମେ ଯେମିତି ଦବ କେହି ଦେବେନି। ଆଉ ଭଲରେ ଭଲରେ କହୁଛି, ମୋ ମାଲଟା ଦେଇଦିଅ।
ଆଁ, ଭିଣେଇ, ତମେ କଣ ସେଠି କାକରା ଭଳିଆ ଠିଆ ହେଇଛ?
ଆଜ୍ଞା।
ହେଲା, ତମ ଶାଳୀ ଚାରିଆଡ଼େ ଡାକୁଛି ଦେ, ତମେ କହୁଛ ନାଇଁ ସେ ଦେଇଦଉ।
ଆଲୋ, ତୁ କୋଉଠୁ ଆସିଲୁ ମତେ ଆଗେ କହିଲୁ।
କୋଉଠୁ ଆସିଲି?
ହଁ,
ଖଣ୍ଡଗିରିରୁ। ନା ନା ନା, ଖଣ୍ଡଗିରିରୁ ଆସିଲି ନା? ନା।
ସିଙ୍ଗାର ପଲ୍ଲୀରୁ ପୁରା ବନ୍ତଳା ଆସିଲ, ଆଉ କଣ?
ତାର ବେଶୀ ହଁ, ବେଶୀ କଥାଟା କରୁଛ ଆଉ।
ହଁ, ହଉ, ତୁ ସିଙ୍ଗାରପୁରରୁ ବନ୍ତଳା ଆସିଲୁ।
ନା, ମୁଁ ଆଇଲି ରସୁଲଗଡ଼ରୁ ଖଣ୍ଡଗିରି ଯାଏ, ହେଲା, ସେଠୁ ପୁଣି ନୟାଗଡ଼ ବସରେ ବସିଲି, ଆସିଲି ଆମ ନୟାଗଡ଼ ବସଷ୍ଟାଣ୍ଡରେ ଓହ୍ଲେଇଲି, ସେଠୁ ଯାଇକି ମୁଁ ଆସିଲି ଅଟୋ ଭଡ଼ା କରିକି ଏଇ ବନ୍ତଳା।
ହଁ ହଁ, ଏଠିକି ଆଇଲୁ, କେତେ ଟଙ୍କା ଦେଇଛୁ?
ହଁ, କେତେ ଟଙ୍କା ଦେଇଛି?
ହୁଁ, କେତେ କେତେ?
50 ଟଙ୍କା ଦେଇଛି, 50 ଟଙ୍କା।
ପୁରା 50 ଟଙ୍କା।
ହଁ।
ଆରେ ଅଟୋ,
ଏ ତୋ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର
ଏ, ମୋ ଭାଇନା ଭାଇନା, ଅଟୋ ନୁହଁ, ଅଟୋ ଭାଇନା, ଅଟୋ ଭାଇ।
ଏ ଅଟୋ ବାଲା ଭାଇ, ନାଇଁ, ଏ ଅଟୋ ବାଲା ଭାଇ, ତୋ ଗୋଡ଼ ତଳେ ପଡୁଛି ରେ, ତୋ ମାଡ ପୁରା କଷ।
ଅଟୋ ତ କହୁଛି ଅଟୋ କହୁଛି।
ଅଟୋବାଲା ଭାଇ,
ହଁ।
ମୋ ଶାଳୀ ଖଣ୍ଡଗିରିରୁ ଏଠିକି ଆସିଲା, ଭଡା ଦେଇଛି 50 ଟଙ୍କା।
ହଁ।
ଭଡା ହଉଛି 30 ଟଙ୍କା, ଚୁପଚାପ 20 ଟଙ୍କା ଫେରା। ନହେଲେ ତୁ ଏଇନେ ମୋର ଫଟେଇଛୁ, ମୁଁ ନା ମାରି ମାରି ତୋର ପୁରା ଫଟେଇ ଦେବି।
ଶଳା ଚିହ୍ନୁଛୁ ନା? ଟିକେ ମାରିକି ତ ମୁଣ୍ଡ ଫଟେଇ ଦେବି ଜାଣିଛୁ। ଶଳା ଆସିଲା ଆମ କଥାରେ ମୁଣ୍ଡ ପୁରେଇବାକୁ। ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ନନା କବାଟ କିଳିଲା। ଗେହ୍ଲାରେ ଶୁଖୁଛି ତାର ବଡ ବଡ ନାଉ, ବଟ ଦବା ପାଇଁ ନନା ମନ ବଳୁ ନାହିଁ, କାଇଁ ମନ ବଳୁ ନାହିଁ। ସବୁ ମୁଁ ନେବି।
ତୁ ଦେବି ତୁ ନବୁ?
ହଁ।
ଜମା ଦେବିନି, ଦେଖିବା ତୁ ମୋର କଣ କରିବୁ।
ଦେଖିବା ଦବନି କେମିତି ଆଉ।
ମୁଁ ଦେବିନି, ମୁଁ ଏଇଠି ଠିଆ ହେବି ରହ। ଏଠି ଠିଆ ହେଇଛି, ତୁ କେମିତି ନବା କଥା ନଉନୁ?
କହୁନୁ କେମିତି ନେବି?
ହଁ, ତୁ କେମିତି ଜାଣିଥିବୁ ନା ନା ମୋ ଭାଇନା?
ହଁ।
ଆଁ, ତୁ କେମିତି ନବୁ? ତୁ କହୁଛୁ ତୁ ନେ, ମୁଁ କଣ ଠିଆ ହେଇଛି।
ଏଇ ଦେଖ କେମିତି ନଉଛି।
ଆଁ?
ଏଇରେ, ଏଇ, ଏଇ, କୋଉଠି ହାତ ପୁରେଇ ଦେଲୁ ରେ? ଏଇରେ, କଣ କରୁଛୁ ସେଇଠି?
ଖୋଜୁଛି।
ଆରେ ଖୋଜୁଛୁ ନା ପାଇଲୁ ନା ପାଇନୁ?
ପାଇଲି ପାଇଲି।
ଆରେ ପାଇଲୁ ଯଦି ହାତ କାଢୁନୁ, ଏଟା ହଁ ମାରୁଛୁ କଣ ପାଇଁ?
କଣ ରେ? କଣ ସାବୁନ ଫାବୁନ ଲଗଉନ କି? ଏଇଟା କଣ ଭୁରକୁଟିଆ ଗନ୍ଧ ହଉଛି।
ବାଡ଼ିଟାକୁ ବେଶୀ ହଉଛୁ ହେଲା।
ଗୋଟେ 10 ମିନିଟ୍ ତେଲ ଲଗେଇ ଦଉନ, ବାସିବ।
ମୋ ମୁଣ୍ଡ ଟେନସନ କରନା, ଯେତିକି ପଇସା ଅଛି ସେତିକି ପଇସା ରଖ, ଆଉ ଫେରେଇକି ଏଠୁ ଯା।
ଫେରେଇ ଦେବି, ଫେରେଇ ଦେବି।
ହଁ।
ସବୁ ଭାଇମାନେ ବସିଛନ୍ତି, ଯଦି କହିବେ ମୁଁ ଫେରେଇ ଦେବି। ଶଳା ଘଣ୍ଟାଟେ ହେଲା ମତେ ନାକେ ଦମ କଲୁଣି, ତତେ ମୁଁ ଏମିତି ମାଲଟା ଭଲରେ ଫେରେଇ ଦେବି? ତୁ ଯେମିତି ତ ପ୍ରାଇଭେଟ ଲକର ଭିତରେ ରଖିଥିଲୁ, ଠିକ ମୁଁ ମୋ ସିନ୍ଦୁକ ଭିତରେ ରଖୁଛି। ଦମ ଅଛି ତ ଶଳା ନେଇକି ଦେଖା।
ଏ ଅଟୋ ବାଲା ଭାଇ, ମୁଁ ତ ଗୋଡ଼ ତଳେ ପଡିଥାନ୍ତି ରେ, କିନ୍ତୁ ତୋ ବାଳକୁ ଏଠି ମୁଣ୍ଡିଆ ମାରୁଛି।
ଭାଇନା।
ଇଲୋ କଣ ଭାଇନା? ତୁ ଯଦି ତୋ ମାଲକୁ ଚାହୁଁଛୁ, ମୁଁ ଏ ଶଳାକୁ ଧରୁଛି, ତୁ ତା ପେଣ୍ଟ ଖୋଲ।
ଏ ନାଇଁ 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 ନାଇଁ।
ଆଲୋ ପାଉନୁ ନା କଣ? ହଁ, ଏଟା ବଡ ଦାମିକା ଅଟୋ ବାଲାଟା ତ ଶଳା ରଖିଛି କୋଉଠି ପାଉନି।
ନେଇ ଥାନ୍ତା।
ହଁ, ଦେଖେ ଦେଖେ।
ଶଳା ନଖ ଫଖ ମାରିଦେଲା ବୋଧେ, ଶଳା ରୁଗୁ ରୁଗୁ ହେଇ ଖାଲି ପୋଡୁଛି।
ଫୁଟୁଛି ନୁହଁ ରେ, ଯାଇଛି କଣ ଦେଖେ।
ଓ।
ଯିବୁ ନା ଏଠୁ, ଆହୁରି ତୋତେ ଖୋଲିକି ସମସ୍ତଙ୍କୁ ଫାଡ଼ି।
ଓ ମୁଁ ଦେଖୁଛି ତମ ନଙ୍ଗଳା ଦୋଷ ଦେଖିବା ବହୁତ ଇଚ୍ଛା ତମର। ସେଇଟା ହାତ ନା ଶଳା ଇଂଲିଶ ହାତୁଡି?
ଶଳାଟା ଯାଉଛୁ ନା ଏଇନେ ଦେଖିବୁ ରେ।
ଦେଇଛି ନା, ଆଣି 50 ଟଙ୍କା ନେଇଗଲା। କଣ କରିବୁ କହିଲ?
ଯା ଶଳା ଯା, ଆଉ ଦିନେ ଯଦି ମୋ କଟଲୋନି ମାଟି ମାରିଥିବୁ ଶଳା ଦେଖିବୁ। ଶଳା ତା ସାହସ କମ।
ହଁ ବା, 50 ଟଙ୍କା ନେଇଗଲା, ଆଉ କଣ କରିବୁ କହୁନୁ?
ହଁ ବା ମଶା,
କହୁନା।
ତମେ ବିଶ୍ୱାସ କରିବନି ମଶା, ଏ ଶଳାକୁ ନା ମାରି ପକେଇଥାନ୍ତି ଆଜି। ଖାଲି 2 ଦିନ ହେଲା ନା ଟିକେ ଜିମ୍ ଯାଇନି, ସେଇଥିପାଇଁ ଟିକେ ବଳ ପାଇଲାନି। ଆଉ କାଲିଠୁ ଯୋଡି ଅଣ୍ଡା ଖାଇବି, ପୁଣି ବଳ ପଳେଇ ଆସିବ।
ହଁ, ସତରେ?
ହଁ। ହଉ ସେ କଥା ଛାଡ।
ହଁ,
ତମେ କଣ କହୁଥିଲ କି ତମେ ଏଠି ରହିବ ବୋଲି କହୁଥିଲ?
କଣ? ହଁ ହଁ ହଁ।
ଘର ଫର ପୁରା ଫାଙ୍କା, ରହିଲେ କିଛି ବି ଅସୁବିଧା ନାହିଁ।
ହେଲେ ମୋର ଟିକେ ଇଣ୍ଟରେଷ୍ଟ ହବ।
ଇଣ୍ଟରେଷ୍ଟ ମାନେ?
ଇଣ୍ଟରେଷ୍ଟ ହବ।
ଇଣ୍ଟରେଷ୍ଟ ମାନେ ପୁଣି କଣ?
ଇଣ୍ଟରେଷ୍ଟ ତମେ କିଛି ବୁଝୁନ।
ମାନେ କଣ ଭିଣେଇ?
I love you.
ବାଡ଼ି।
ଭାଇ, ମଦରା କାହିଁକି ପିଉଛୁ? ପଡିଯିବୁ।
ପଡିଗଲେ କଣ ହବ?
ପଡିଗଲେ ଗାଡି ଚଢିଯିବ।
ଗାଡି ଚଢିଗଲେ କଣ ହବ?
ମରିଯିବୁ ମାନେ ଛତୁଆ ହେଇଯିବୁ।
ପଚାରୁଛି, ମଣିଷ ବଞ୍ଚେ କାହିଁକି?
ଭାଇ, ମୁଁ କାହିଁ ବଞ୍ଚୁଛି କହିବୁ?
କାହିଁକି?
ବାହା ହେଇ ଖାଲି ଚଉଠି କରିବାକୁ।
ବଞ୍ଚିବାର ଅର୍ଥ ଏହା ନୁହଁ।
କୋଆ।
ମଣିଷ ବଞ୍ଚୁଛି କାହିଁକି କହିଲୁ?
କାହିଁକି ଭାଇ?
ମଣିଷ ବଞ୍ଚୁଛି କେବଳ ମରିବା ପାଇଁ। ଆଚ୍ଛା କହିଲୁ, ମଣିଷ କାନ୍ଦେ କାହିଁକି?
ମୁଁ କାହିଁ କାନ୍ଦୁଛି କହିବି ଗୁରୁଦେବ?
କାହିଁକି?
ଖାଇ ପିଇକି ଗଲା ବେଳକୁ ଖଟ ଉପରେ ହାତ ପକେଇଲା ବେଳକୁ ମେସିନ ନାହିଁ। ମୋ ଦୁଃଖଟା ସେଥିପାଇଁ ଭାଇ।
ଆରେ, ଶୁଣିବାର କାରଣ ସେୟା ନୁହଁ।
ଆଉ?
ଯେତେବେଳେ ମଣିଷ ତା ଓଠ ସହିତ ପ୍ରତାରିତ କରେ, ତା ଖୁସି ଗୁଡାକ ତା ସହିତ ପ୍ରତାରିତ କରନ୍ତି, ସେତିକି ବେଳେ ମଣିଷ କାନ୍ଦେ।
ସବୁ ଜାଣିଛି ଭାଇ, ମୁଁ ସବୁ ଜାଣିଛି। ଭାଉଜ ମତେ ସବୁ କହିଛନ୍ତି। ଆଉ ପହରଦିନ ଅଟୋ ଭଡା ନେଇ ମୁଁ ଯାଇଥିଲି ମନ୍ଦିରକୁ, ଆମ ଖୁସି ଦେଖା ହେଲା। କଣ କହିଲା ଜାଣିଛୁ? ମତେ ଭାଇ କେମିତି ଅଛି?
କହିଦେଲୁନି, ଭାଇଟାକୁ ତ ଶବ ସଜେଇ ଦେଲା। ଭାଇଟା ପ୍ରତି ମୁହୂର୍ତ୍ତରେ ଗୋଲାପ ଫୁଲ ଧରି ମୃତ୍ୟୁକୁ ଅପେକ୍ଷା କରିଛି, କେତେବେଳେ ସେ ମରିବ। ମୋ ଖୁସି ମତେ ପ୍ରତାରିତ କଲା, ଓଠ ମତେ ପ୍ରତାରିତ କଲା।
ତତେ ଯିଏ ପର କରିଦେଲା, ତୁ ତାକୁ ପର କରିଦଉନୁ କାହିଁକି? ନିଜର ନିଜର ବୋଲି ଭାବୁଛୁ।
ଏଇଥିପାଇଁ ତ ପିଇବା ବଢେଇ ଦେଇଛି।
ଭାଇ,
ଗୋଟେ ସରୁଛି ତ ଗୋଟେ ଆଣୁଛି। ସରିଗଲା, ମୁଁ ଯାଉଛି। ରୋଡ ସେପଟେ ମୋର ଅଟୋ ଅଛି, ମୁଁ ଯାଉଛି, ଗୋଟେ ଲିଫ୍ଟ ଦେଇକି ଆସୁଛି।
ନାଇଁ ଭାଇ ନାଇଁ, ଆଉ ପିଇନା, ତୋତେ ନିଶା ହେଇଗଲାଣି, କଲିଜା ପୋଡିଯିବ।
ଆରେ ନାଇଁ ରେ, ମତେ ନିଶା ହେଇନି। ମୁଁ ଗଲି ଆଉ ଆସିଲି, ଯାଉଛି।
ଅଟୋ ଭଡା ନାହିଁ, ବାବୁଙ୍କର ଖାଲି ମାଲ ପରେ ମାଲ ପିଆ ଚାଲିଛି। ମୁଁ ଯାଏ, ଭାଉଜଙ୍କୁ ଟିକେ କଲ୍ କରି କହିଦିଏ। ହ୍ୟାଲୋ ଭାଉଜ। ଦେବ ଭାଇର ଗାଡି ଆକ୍ସିଡେଣ୍ଟ ହେଇଯାଇଛି ଭାଉଜ। ଭାଉଜ, ଆଉ ବ୍ୟସ୍ତ ହୁଅନି, ଦେବ ଭାଇର କିଛି ହବନି। ଆମ 200 ଆସୋସିଏସନର ଡ୍ରାଇଭର ଅଛନ୍ତି, ତମେ ଜମାରୁ ବ୍ୟସ୍ତ ହୁଅନି।
ସକାଳୁ ତାଙ୍କୁ ମନା କରୁଛି, ମୋ କଥା ଶୁଣିଲେନି, ବାହାରେ ଆସିଲେ। ଏବେ କଣ ହବ ଯେ?
ଭାଉଜ, ତମେ ଟେନସନ ନଉଛ କି? ଦେବ ଭାଇ କି ଯୋଉ ଗାଡି ଆକ୍ସିଡେଣ୍ଟ କରିଛି, ସେଇ ଗାଡିକି ମୁଁ ଜାଣିଛି, ଆଉ ସେଇ ଗାଡିକୁ ମାଲିକକୁ ବି ମୁଁ ଭଲ ଭାବେ ଚିହ୍ନିଛି।
ତାକୁ କୋଉ ଗାଡି ବାଡେଇଛି? ସେ ଗାଡିର ମାଲିକ କିଏ?
ଏଇ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର।
ତମେ
ତମେ ଭାଉଜ ଟେନସନ ନିଅନି, ତମ ପାଖରେ ଏଣ୍ଡୁ ଅଛି। ମୁଁ ଯାଏ ଆମ ଅଟୋ ଆସୋସିଏସନ ନୀଳ ଭାଇକି ଟିକେ କଲ୍ କରିଦିଏ। ଭାଇ, ଜଲ୍ଦି ଆସ, ତ ଆକ୍ସିଡେଣ୍ଟ ହେଇଯାଇଛି।
ତମେ ଆଜି ଆଶୁତୋଷ ମହାପାତ୍ର ଜୀବନଟାକୁ ବର୍ବାଦ କରିଦେଇଛ। ତା ସାମ୍ନାକୁ ଆଜି ଆସିଲନି ଯେ ତା ଶୁଖି ଯାଇଥିବା ଘାଟାକୁ ପୁଣି ଥରେ ତମେ ଉକୁରେଇ ଦେଲ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ନାଇଁ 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 ନାଇଁ, ତମେ ଗାଡ଼ି ଚଲେଇ ଆସି ସେମିତି ଗାଡ଼ି ଚଲେଇ ମାରିବାକୁ ଚାହୁଁଛନ୍ତି ନା, ସେମିତି କେବେ ବି ହେଇପାରିବନି। ଯଦି ସେମିତି ହେଇଥାଏ ତାହେଲେ ଭଗବାନ ତାକୁ କେବେ ବି ସହିବେନି, କେବେ ବି ସହିବେନି ତାକୁ। ଭାଉଜ, ଭାଉଜ, ମୋ ଭାଇ କେମିତି ଅଛନ୍ତି ଭାଉଜ? ମୋ ଭାଇ ଭଲ ଅଛନ୍ତି ତ? କୁହ ଭାଉଜ, ମୋ ଭାଇ ଭଲ ଅଛନ୍ତି ତ? ଆରେ କୋଉ ଭାଇ? କାହା ଭାଇ କଥା କହୁଛ ତମେ? ମୁଁ ଦେବୀ ଭାଇଙ୍କ କଥା ତ କହୁଛି। ମୁଁ ଶୁଣିଲି ମୋ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ସେ ଆକ୍ସିଡେଣ୍ଟ ଜାଗା ପାଇଁ ଯାଇଥିଲି, ହେଲେ ସେ ଲୋକମାନେ କହିଲେ ମୋ ଭାଇକୁ ହସ୍ପିଟାଲରେ ଆସିଛନ୍ତି। ମୋ ଭାଉଜ, ମୋ ଭାଇ ଭଲ ଅଛନ୍ତି ତ? ତମ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ତମ ଭାଇ ଅନେକ ଆଗରୁ ମରି ଯାଇଛନ୍ତି। ଏଇ, ସେଇଠି ଠିଆ ହୁଅ। କୁଆଡେ ଯାଉଛ? ଏଇ, କହୁଛି କୁଆଡେ ଯାଉଛ ତମେ? ମୋ ଭାଇକୁ ଟିକେ ଦେଖା କରିବା ପାଇଁ ଯାଉଛି। ଭାଇ? କୋଉ ଭାଇ? ଯୋଉ ଭାଇକି ତମେ 2 ମାସ ତଳେ ସୁଧି ହେଇଯାଇଥିଲ, ସେଇ ଭାଇକି ଦେଖିବାକୁ ଯାଉଛ? ଭାଉଜ, ଦେଖ, ସେଦିନ ପରିସ୍ଥିତି ଅଲଗା ଥିଲା ଭାଉଜ। ପରିସ୍ଥିତି ଅଲଗା ଥିଲା ନା ଆଶୁତୋଷ ମହାପାତ୍ର ଚାକରକୁ ବାହା ହବାର ତମର ଲୋଭ ଥିଲା? ସେମିତିକା ଝିଅ ତମେ? ଏଇ ତମ ଶିକ୍ଷା, ଏଇ ତମ ସଂସ୍କୃତି? ମତେ ବିଶ୍ୱାସ କର ଭାଉଜ, ମୁଁ ଯଦି ମୋ ଶିକ୍ଷା ସଂସ୍କୃତିକୁ ସମାଧି ଦେଇ ନଥାନ୍ତି, ତାହେଲେ ମୋ ଭାଇ ଏ ଦୁନିଆ ଦାଣ୍ଡ ଆଗରେ ମୁଣ୍ଡ ଟେକି ବାଟ ଚାଲି ପାରିନଥାନ୍ତା। ମୁଁ ସିନା ଗୋଟେ ଚାକରର ସ୍ତ୍ରୀ ହେଇଗଲି, ହେଲେ ଏ ଦୁନିଆଟା କେବେ ଆଙ୍ଗୁଠି ଦେଖେଇ ମୋ ଭାଇକି କହିବନି ଏ ଦେବୀଦାସର ମିଶ୍ରର ଭଉଣୀଟା ବାହା ନ ହେଇ ପେଟରେ ପିଲା ଧରି ବୁଲୁଛି। ତମେ କହିଲ ଭାଉଜ, ଏ କଥା ମୋ ଭାଇ କଣ ସହି ପାରିଥାନ୍ତେ? କରି ଯାଇଥାନ୍ତେ, ଆତ୍ମହତ୍ୟା କରିଦେଇଥାନ୍ତେ, ବେକରେ ରଶି ଲଗେଇ ଦେଇଥାନ୍ତେ। ହେଲେ କଣ କଲ ତମେ? କଣ କଲ? ଜିଇ ଥାଉ ଥାଉ ଲୋକଟାକୁ ତମେ ମାରିଦେଲ, ମାରିଦେଲ ତମେ। ମୋର ଭୁଲ ହେଇଯାଇଛି ଭାଉଜ। ଭୁଲ ତମର ନୁହଁ, ଭୁଲ କରିଥିଲା ସେଦିନ ସେ ଦେବୀ ମିଶ୍ର। ତମକୁ ଭଉଣୀ ନୁହଁ, ଝିଅ ବୋଲି ଭାବିଥିଲା, ହାତ ଧରି ବାଟ ଚଲେଇବା ଶିଖେଇଥିଲା, କାନ୍ଧରେ ବସେଇ ଜହ୍ନ ବାବୁ ଦେଖେଇଥିଲା। ହେଲେ ତମେ କଣ କଲ ତମେ? ଆରେ ଯାଅ, ସ୍ୱାମୀ ସହିତ ସୁଖରେ ସଂସାର କରିବ ଯାଅ। ଆଳଟିଏ ମାରିଥିଲେ କ୍ଷମାର ପ୍ରାପ୍ତି ହେଇଥାନ୍ତ, ହେଲେ ବଞ୍ଚି ଥାଉ ଥାଉ ଲୋକଟାକୁ ତମେ ସୁଧି ହେଇଗଲ।
ଭାଉଜ, ତମ ମନକୁ ଯାହା ଆସୁଛି ତମେ ମତେ ସେଇଆ କୁହ। ତମର ଯୋଉ ଶାସ୍ତି ଦେବାର ଅଛି ତମେ ମତେ ଦିଅ, ହେଲେ ମୋ ଭାଇକୁ ଟିକେ ମତେ ଦେଖା କରିବାକୁ ଦିଅ।
ଏ ଶୁଣ, କହିଦବ ତମ ବଡ ବାବୁକୁ, ମୋ ସ୍ୱାମୀଙ୍କ ଉପରେ ଗାଡି ଚଢେଇ ଦିଅନ୍ତୁ କି ପଥର ଲଦି ଦିଅନ୍ତୁ, ମୋ ସ୍ୱାମୀ କେବେ ମରିବେନି।
ତା ମାନେ?
ହଁ, ତମ ବଡ ବାବୁ ମୋ ସ୍ୱାମୀକି ଗାଡି ଚଢେଇ ମାରିଦେବାକୁ ଚାହୁଁଛନ୍ତି। ନା ନୁହେଁ, ହଁ।
କିଏ କିଏ? ମୋ ଖୁସିର ତ ପାଟି ଶୁଭୁଛି। ଏ ଖୁସି, ସମୟ ହୁଏ ନା କାହାରିକୁ ମଣିଷ ତାକୁ ଟିକେ। ସମୟ ହୁଏ କାହାରିକୁ ମଣିଷ।
ବେଇମାନ, ସମସ୍ତେ ଏଠି ବେଇମାନ, ସମସ୍ତେ ଏଠି ସ୍ୱାର୍ଥପର, ସ୍ୱାର୍ଥପର।
କାହିଁକି ବିଚାରୀଟାକୁ ଗାଳି ଦଉଛନ୍ତି ଆଜ୍ଞା?
ବିଚାରୀ? କାହାକୁ ଆପଣ ବିଚାରୀ ବୋଲି କହୁଛନ୍ତି? କଣ ଜାଣିଛନ୍ତି ଆପଣ ତା ବିଷୟରେ? ସେଟା ଭଉଣୀ ନୁହଁ, ଭଉଣୀ ନାଁରେ ଗୋଟେ ନଖ ଖଣ୍ଡ।
ତା ଭଳିଆ ଭଉଣୀ ଜଗତରେ ମିଳିବନି ଆଜ୍ଞା। ସେ ଯେତିକି ସହୁଛି ଦୁନିଆରେ କେହି ବି ସହିବେନି।
କଣ ଜାଣିଛନ୍ତି ଆପଣ ତା ବିଷୟରେ? ମୁଁ ପଚାରୁଛି ଆପଣ କିଏ? ମୁଁ କଣ ଜାଣିନି ମୋ ଖୁସି କଣ? 15 ବର୍ଷ କାଳ ମୁଁ ତାକୁ ଏଇ ହାତରେ ବଢେଇଛି। ମୁଁ କଣ ଜାଣିନି ମୋ ଖୁସି ମୋ ପାଇଁ କଣ? ମୁଁ ପଚାରୁଛି ଆପଣ କିଏ?
ଖୁସିର ପ୍ରେମିକ ବିନୟ।
କେମିତି ତା ପ୍ରେମିକ ତମେ? ପ୍ରେମିକ ତାକୁ କୁହନ୍ତିନି ଯିଏ ପ୍ରେମିକା ପାଦ ତଳେ କଣ୍ଟା ଥୋଇଦିଏ। ପ୍ରେମିକ ତାକୁ କୁହନ୍ତି ଯିଏ ପ୍ରେମିକା ପାଦ ତଳେ ଫୁଲ ହେ ବିଛେଇ ଦିଏ। ହେଲେ ତମେ କଣ କଲ? ତମେ ତାକୁ ଖଣ୍ଡାର ଧାରରେ ଝୁଲେଇ ଦେଲ। କାହିଁକି ତମେ ଏମିତି କଲ?
ମୁଁ ଖୁସିକୁ ଠକିନି ଭାଉଜ, ବରଂ ଏଇ ଉପରବାଲାଟା ମତେ ଠକି ଦେଇ। ସମସ୍ତଙ୍କୁ ଗୋଟେ ସୂତା କିଅରରେ ବାନ୍ଧି ଗୋଟେ ସୁନ୍ଦର ମାଳା ଗୁନ୍ଥିବାକୁ ଚେଷ୍ଟା କରୁଥିବା ଏ ବିନୟ ମହାପାତ୍ର ଉପରବାଲା ଠକି ଦେଇଛି ଭାଉଜ, ଠକି ଦେଇଛି।
କେତେ ବେକାର ମରିଥିଲା ଝିଅଟା ସବୁବେଳେ ମତେ କହିବ, ଭାଉଜ ଦେଖିବ, ବିନୟ ମତେ ବହୁତ ଭଲ ପାଆନ୍ତି। ଯେମିତି ହେଲେ ଦିନଟେ ଫଟୋ ଦେଖେଇ କହିବ ତରଣୀ, ତମେ ଦେଖିବ ଭାଉଜ, ବିନୟ ମତେ ରାଣୀ କରି ରଖିବେ।
ଚାକରଣୀ ପାଲଟିଗଲା ବିଚାରୀଟା।
ଏଥିପାଇଁ ଦାୟୀ କେବଳ ତମେ।
ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟେ ବି ହଲେନି ଆଜ୍ଞା।
ଆଉ ସେଇ ପତ୍ର ଯେତେବେଳେ ଗଛ ପାଇଁ ବୋଝ ହେଇଯାଏ, ଗଛ ତାକୁ ଆପେ ଆପେ ଦେହରୁ ପଚାଇ।
ସେ ସମୟ ଆଉ ବେଶୀ ଦିନ ନୁହେଁ।
ମୁଁ ସେଟା ଜାଣିବାକୁ ଚାହୁଁନି। ମୁଁ ପଚାରୁଛି, ତମେ ମୋ ଖୁସିକି ଠକିଲ କାହିଁକି? କାହିଁକି ଠକିଲ ତମେ ମୋ ଖୁସିକି?
କାଲି ଖୁସି କହିଲା ମୁଁ ଠକି ଦେଇଛି, ଆଜି ତମେ କହୁଛ ମୁଁ ଠକି ଦେଇଛି। ଏପରେ ଦୁନିଆ କହିବ ଏ ବିନୟ ମହାପାତ୍ର ଗୋଟେ ଠକ, ସମସ୍ତଙ୍କୁ ଠକି ଦେଇଛି, ସମସ୍ତଙ୍କୁ।
ମାନେ?
ମୁଁ ଖୁସିକୁ ବହୁତ ଭଲ ପାଏ ଭାଉଜ, ମୋ ଜୀବନ ଠାରୁ ଅଧିକ ଭଲ ପାଏ। ଆଖି ଖୋଲିଲେ ଖୁସି, ଆଖି ବୁଜିଲେ ଖୁସି, ବାଟରେ ଚାଲିଲେ ଖୁସି, ଏକାକୀ ବସିଲେ ଖୁସି, ନିରୋଳା ନିର୍ଜନତାରେ ଖୁସି, ଭିଡ଼ ଭିତରେ ବି ଖୁସି।
ମିଛ, ମିଛ କହୁଛ ତମେ, ମିଛ କହୁଛ।
ଛାତିଟା ଚିରିକି ଦେଖାଇ ହୁଅନ୍ତା କି? ଦେଖାଇ ଦିଅନ୍ତି ମୁଁ ଖୁସିକୁ କେତେ ଭଲ ପାଏ।
ତମେ ଯଦି ମୋ ଖୁସିକି ଏତେ ଭଲ ପାଉଥିଲ, ତାହେଲେ ମୋ ଖୁସିକି ତମେ ଠକିଲ କାହିଁକି?
କାହିଁକି ନା ମୁଁ ଆଉ ବେଶୀ ଦିନର ନୁହେଁ। ତମେ କହିଲ ଭାଉଜ, ମୁଁ ଗୋଟେ ଶୁଖିଲା ଡାଳ ବୋଲି ଜାଣି ସାରିଲା ପରେ କେମିତି ନୂଆ ନୂଆ ଉଡୁଥିବା ଚଢେଇଟାକୁ ହାତ ଠାରି ଡାକିଥାନ୍ତି, ଆରେ ଆରେ ଚଢେଇ, ଆରେ ଆରେ ଚଢେଇ, ମୋ ଛାତିରେ ବସା ବାନ୍ଧିବୁ ଆ।
ତମେ ଏମିତି କଣ କହୁଛ ବିନୟ? ତମେ ଜାଣିଛ ବିନୟ, ତମ ଭାଇ ଯେତେବେଳେ ତମ ଘରକୁ ଯାଆନ୍ତି, ତମେ ତାକୁ
ଚକୋଲେଟ ମାଗେ, ଆଉ ସେ ବି ମୋ ପାଇଁ ଚକୋଲେଟ ନେଇକି ଆସିଥାଏ।
ଆଉ ତମେ ତାକୁ ଘୋଡ଼ା ହବାକୁ କୁହ।
ଦେବୀ ଭାଇ ଘୋଡ଼ା ହେଇଯାଆନ୍ତି ଆଉ ମୁଁ ତାଙ୍କ ପିଠିରେ ବସିଯାଏ। ଦେବୀ ଭାଇ ଆଉ ବଡ ଭାଇଙ୍କ ସମ୍ପର୍କ ଦେଖି ମୁଁ ବହୁତ ରାଗେ, ଆଉ ଦେବୀ ଭାଇଙ୍କୁ କୁହେ, ଏ ଦେବୀ ଭାଇ, ତୁମେ ବି ମତେ ବଡ ଭାଇଙ୍କ ପରି ଭଲ ପାଆନ୍ତୁନି। ମୁଁ ସତ କହୁଛି ଭାଉଜ, ଖୁସିକୁ ଭଲ ପାଇବା, ତାକୁ ବିବାହ କରିବାର ପ୍ରତିଶ୍ରୁତି ଦେବା ପଛରେ ମୋ କେବଳ ଗୋଟିଏ ଲକ୍ଷ୍ୟ ଥିଲା, ଦେବୀ ଭାଇକୁ ଆଉ ବଡ ଭାଇକୁ ଏକ କରିବା, ଛିଡି ଯାଇଥିବା ସମ୍ପର୍କ ଡୋରିକୁ ଆଉ ଥରେ ଗୁନ୍ଥିବା।
ତମର କଣ ହେଲା? ତମେ ମୋ ଖୁସିକି କାହିଁକି ଠକିଲ, ସେ କଥା ମୁଁ ଜାଣିବାକୁ ଚାହୁଁନି। ମୁଁ କିନ୍ତୁ ଗୋଟିଏ କଥା ଜାଣିଛି, ମୋ ଖୁସିଟା ସେଠି ଜମା ଭଲରେ ନାହିଁ। ଏମିତି ବସିଛି ସେମିତି ଫସଲ କିଏରେ ଜଗି ବସିଥିବା ବାବନା ଭୂତ। ପବନ ହେଲେ ହାତ ହଲୁଛି,
ଭାଉଜ, ପ୍ରତ୍ୟେକଟି ତାରିଖ କ୍ୟାଲେଣ୍ଡରରେ ବଦଳେ, ହେଲେ ମୋ ଜୀବନରେ ଏମିତି ଏକ ତାରିଖ ଆସିଲା ଯିଏକି କ୍ୟାଲେଣ୍ଡରକୁ ବଦଳେଇ ଦେଲା। ଖୁସିକୁ ବହୁତ ଭଲ ପାଏ ଭାଉଜ, କାଲି ବି ତାକୁ ଭଲ ପାଉଥିଲି ଆଉ ଆଜି ବି ତାକୁ ଭଲ ପାଉଛି।
ତାହେଲେ ଅସୁବିଧା ରହିଲା କୋଉଠି?
ଶୁଣିବାକୁ ଚାହୁଁଛ ତ? ତାହେଲେ ଶୁଣ। ହେଲେ ଶୁଣିବାକୁ ମତେ କଥା ଦିଅ ଭାଉଜ, ତମେ ଏକଥା ଯେମିତିକି କାହାରିକୁ କହିବନି।
ହଁ, ଏଇ ଦେଖ, ମୁଁ ତମକୁ କଥା ଦଉଛି, କାହାକୁ କିଛି କହିବିନି। କୁହ।
ଖୁସି ଗର୍ଭରେ ବଢୁଥିବା ସନ୍ତାନଟି ମୋର ନୁହେଁ। ସେଇଥିପାଇଁ ଭାଉଜ, ଖୁସି ସହିତ ମୁଁ କଟି ପକେଇ ଦେଇଛି। ହେଲେ କଥା ଦଉଛି ଭାଉଜ, ଏ ବିନୟ ମହାପାତ୍ରଟା ଯେପର୍ଯ୍ୟନ୍ତ ବଞ୍ଚିଥିବ ତା ପାଦରେ କଣ୍ଟା କଣ ଧୂଳିଟେ ବି ଲାଗିବାକୁ ଦବନି। ମୁଁ ଆସୁଛି ଭାଉଜ, ମତେ ତୁମେ ଭୁଲ ବୁଝିବନି। ଆଉ ହଁ ଭାଉଜ, ଦେବୀ ଭାଇଙ୍କ କଥା ଜମାରୁ ବି ଚିନ୍ତା କରିବନି। ଏ ନରସିଂହ ମହବର ମାଲିକ ମୋ ବନ୍ଧୁ କହିଦେଇଛି, ଦେବୀ ଭାଇଙ୍କର କିଛି ବି ଅସୁବିଧା ହବନି, ସେ ତୁମକୁ ଟଙ୍କାଟେ ବି ମାଗିବାକୁ ପଡ଼ିବନି। ମୁଁ ଆସୁଛି ଭାଉଜ, ମତେ ତୁମେ କ୍ଷମା କରିଦବ, କ୍ଷମା କରିଦବ। ଖାଲି ଖୁସି ସହିତ ନୁହେଁ ଭାଉଜ, ମୁଁ ସମସ୍ତଙ୍କ ସହିତ କଟି ନୁହେଁ ଡବଲ କଟି ପକେଇ ଦେଇଛି।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଠିଆ ହୁଅନ୍ତିନି, ତମେ ଘର ଭିତରକୁ ଯାଇପାରିବନି। ମୁଁ ଘର ଭିତରକୁ ଯାଇପାରିବିନି ଏକଥା ତମେ କହୁଛ? ଏକଥା ମୁଁ କହିପାରିବିନି। ହେଲେ ମୁଁ ଘର ଭିତରକୁ ଯାଇପାରିବିନି ଏକଥା ତମେ କାହିଁକି କହୁଛ? ମତେ କହିବା ପାଇଁ କୁହାଯାଇଛି। କିଏ କହିଛି?
ମୁଁ କହିଛି।
ବଡ ଭାଇ ଆପଣ?
ମୁଁ ପଚାରୁଛି ତମେ କୁଆଡେ ଯାଇଥିଲ?
ମୁଁ ମାନେ
ମୁଁ ପଚାରୁଛି ତମେ କୁଆଡେ ଯାଇଥିଲ?
ମୁଁ ହସ୍ପିଟାଲ ଯାଇଥିଲି। ମୁଁ ଶୁଣିଲି ମୋ ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ମୋ ଭାଇଙ୍କୁ ଦେଖା କରିବା ପାଇଁ ଯାଇଥିଲି। କାହାକୁ ପଚାରିକି ଯାଇଥିଲ? କାହାକୁ ପଚାରିଥିଲ? ଏକଥା ପଚାରିବାକୁ ତୁ କିଏ? ଦେଖୁଛନ୍ତି, ଦେଖୁଛନ୍ତି ବାବୁ, କେମିତି ମୋ ଉପରେ କାଁ କାହିଁକି କଥାବାର୍ତ୍ତା କରୁଛି, ଯେମିତି ଭାବୁଛି ସିଏ ଘରର ମାଲିକାଣୀ। ଏଠି ମାଲିକାଣୀ କି ଚାକରାଣୀର କଥା ପଡିନି, ଏଠି କଥା ପଡିଛି ମଣିଷ ପଣିଆର।
ତମେ ଜଣେ ମଣିଷ, ତମ ଭିତରେ ମଣିଷ ପଣିଆ ରହିବା ଉଚିତ। ତମେ କହିପାରିବ ବୋହୂ, ତମେ ଯାହାକୁ ଦେଖା କରି ଯାଇଥିଲ ସେ ଜଣେ ମଣିଷ ନା ଅମଣିଷ?
ସିଏ ହଉଛନ୍ତି ମୋ ବଡ ଭାଇ ବାବୁ, ଛୋଟରୁ ବଡ କରିଛନ୍ତି ସିଏ, ଆଉ ପାଳି ପୋଷି ମଣିଷ କରିଛନ୍ତି ବି ସିଏ।
ରାବଣର ବି ଭାଇ ଥିଲା, ଭଉଣୀ ଥିଲା, ପରିବାର ଥିଲା, ସମସ୍ତେ ଥିଲେ। ହେଲେ ତମେ କହିପାରିବ ବୋହୂ, ଏ ଦୁନିଆରେ ରାବଣ ପାଇଁ କେତେଟା ମନ୍ଦିର ତିଆରି ହେଇଛି? ଠିଆ ହୋଇ ରହିଲ କାହିଁକି ବୋହୂ? ମୋ ପ୍ରଶ୍ନର ଉତ୍ତର ଦିଅ, ଉତ୍ତର ଦିଅ।
ଦଉନ, ଦିଅ। ଏବେ ତ ଟାଣି ଟାଣିକି କଥାବାର୍ତ୍ତା କରୁଥିଲ, ଏବେ ବାବୁଙ୍କ କଥାର ଜବାବ ଦଉନ। ଆରେ ଦିଅ। ଏ ଚୁପ୍! ମଣିଷ ମଣିଷ ସେତିକିରେ ରହିବା ଶିଖ। ଦେଖୁଛନ୍ତି, ଦେଖୁଛନ୍ତି ବାବୁ, ସେ କେମିତି ନାଲି ଆଖି ଦେଖେଇ ମତେ କଥାବାର୍ତ୍ତା କରୁଛି। ଆଁ, କାହିଁକି ଜବାବ ଦବନି? ଜାଣିଛ ତମ ଭାଇ ଆମର କି କ୍ଷତି କରୁଛନ୍ତି? ତମ ଭାଇ ପାଇଁ ଆମ ବାବୁ ଆଜି ପର୍ଯ୍ୟନ୍ତ ବାହା ହେଇନାହାନ୍ତି, ସଂସାର କରିନାହାନ୍ତି। ବନ୍ଧୁ ହେଇ ବନ୍ଧୁ ପଛରେ ଛୁରୀ ମାରିଲା ତମର ସେଇ ବେଇମାନ ଭାଇ। ଆଚ୍ଛା, ତୋର ଏତେ ସାହସ, ତୁ ମୋ ଭାଇକୁ ବେଇମାନ ବୋଲି କହିବୁ? କଣ ହେଲା? କଣ ହେଇଗଲା ସେଇଠୁ? ସେ ବେଇମାନ ନୁହନ୍ତି କି? କଣ ହେଇଗଲା? ଅସୁବିଧା ହେଇଗଲା କି? ହଁ, ବନ୍ଧୁ ହେଇ ବନ୍ଧୁ ଯାହାକୁ ଭଲ ପାଉଥିଲା ତାକୁ ବାହା ହେଇଗଲା। ଏଇଟା କଣ ବେଇମାନ ନୁହଁ? କଣ ହେଇଗଲା ସେଇଠୁ? ସିଏ ବନ୍ଧୁ ନୁହଁ, ଶତ୍ରୁ। ମୁଁ କଣ ଭୁଲ କହିନି? ତାପରେ ଗାଡି ଚଢି ଯାଇଛି କଣ? ମରି ଯାଇଥିଲେ ମରି।
ଅତିକ୍ରମ କରିଯାଉଛ ବୋହୂ। ମନେ ରଖିବା ଉଚିତ, ତମେ ମୋ ଆଖି ସାମ୍ନାରେ ରାଧା କୁହା ଦୌଡେଇଛ। ତାର ପରିଣାମ କେତେ ଭୟଙ୍କର ହେଇପାରେ ତମେ ଜାଣିଛ?
କଣ କରିବେ ଆପଣ? ଆପଣ ମତେ ଘରୁ ବାହାର କରିଦେବେ ନା ମତେ ମାଡ଼ ମାରିବେ? ମାରୁନାହାନ୍ତି ମତେ। ଏ ଘରେ ମୁଁ କୋଉ ଖୁସିରେ ଅଛି, ଆପଣ ମତେ କୋଉ ଖୁସି ଦେଲେ? ମୁଁ ଯାହାକୁ ସ୍ୱାମୀ ବୋଲି ହାତ ଧରିଥିଲି, ସିଏ ତ ମୋ ହାତ ଛାଡ଼ିଦେଲେ। ଆଉ ଯେ ମୋର ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ ନୁହଁ। ତାହେଲେ ଏ ଘରେ ମୁଁ କୋଉ ପରିଚୟ ନେଇ ରହିବି? ବରଂ ଭଲ ହବ ମୁଁ ଆଜି ଏଇ ଘର ଛାଡ଼ି ଚାଲିଯିବି। ହେଲେ ଘର ଛାଡ଼ି ଯିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ପ୍ରଶ୍ନ, ମୋ ଭାଇଙ୍କ ସହିତ ଆପଣଙ୍କର ଶତ୍ରୁତା କଣ?
ଥରେ ତ କୁହାଗଲା, କେତେ ଥର କୁହାଯିବ?
ଏ ତୁ ଚୁପ୍ ରହ। ପ୍ରଶ୍ନଟା ମୋର ବଡ ଭାଇକୁ। କୁହନ୍ତୁ ଭାଇ, ମୋ ବଡ ଭାଇଙ୍କ ସହିତ ଆପଣଙ୍କର ଶତ୍ରୁତା କଣ? ହରେଇବାର ଦୁଃଖ ନା ହାରିବାର ଲାଞ୍ଛନା? ଗୀତା ଭାଉଜ ଯଦି ଆପଣଙ୍କୁ ଏତେ ଭଲ ପାଉଥିଲେ, ତାହେଲେ ସେ ଆପଣଙ୍କୁ ଛାଡି ମୋ ଭାଇକି ବାହା ହେଲେ କାହିଁକି?
ଦେଖ ବୋହୂ, ଏତେ ପ୍ରଶ୍ନ ଉତ୍ତର ଦେବାକୁ ବାଧ୍ୟ ନୁହେଁ।
ଆପଣ ମୋ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ। ଗୋଟେ ନାରୀ ସବୁବେଳେ ତା ସୁରକ୍ଷିତ ଜାଗା ଖୋଜେ, ଆଉ ଯୋଉଠି ସେ ନିଜକୁ ସୁରକ୍ଷିତ ମନେ କରେ ସେ ସେଇ ଜାଗାକୁ ଚାଲିଯାଏ। ଆଉ ମୁଁ କଣ ଭାବି ନେବି ଆପଣ ଗୀତା ଭାଉଜଙ୍କୁ ସୁରକ୍ଷା ଦେବା ପାଇଁ ଅଯୋଗ୍ୟ ଥିଲେ? କୁହନ୍ତୁ ବଡ ଭାଇ, ଆପଣ ଗୀତା ଭାଉଜଙ୍କୁ ସୁରକ୍ଷା ଦେବା ପାଇଁ ଅଯୋଗ୍ୟ ଥିଲେ ନା?
ଏ କଥା କହିବାର ସୀମା ଅତିକ୍ରମ କରିଯାଉଛ ବୋହୂ। ତମେ ମନେ ରଖିବା ଉଚିତ, ତମେ ମୋ ଆଖି ସାମ୍ନାରେ ଠିଆ ହେଇ କଥା କହୁଛ, ଏକଥା ତମେ ଭୁଲି ଯାଉଛ ବୋଧେ।
ସେଦିନ ବି ଭୁଲି ଯାଇଥିଲି ଦେବୀତୋଷ ମିଶ୍ର ମୋ ବଡ ଭାଇ ନୁହନ୍ତି, ସେ ହଉଛନ୍ତି ମୋ ବାପା। କେବଳ ଆପଣଙ୍କ ମହତ୍ଵ ପଣିଆ, ଆପଣଙ୍କ ବଡ ପଣିଆ ମତେ ପାଗେଳି କରିଦେଇଥିଲା। ସେଦିନ ମୁଁ ଭାବିଥିଲି ଆପଣ ମଣିଷ ନୁହନ୍ତି, ଆପଣ ସାକ୍ଷାତ ମୋ ପାଇଁ ଭଗବାନ। ଆପଣ ମହତ୍ଵ ପଣିଆ ପାଇଁ ସେଦିନ ମୋ ଭାଇକୁ ମୁଁ ଜିଅନ୍ତା ଶୁଦ୍ଧି ହେଇ ପଡିଥିଲି। ହେଲେ ମୁଁ ଆଜି ଭାବୁଛି ଆପଣ ସତରେ ମଣିଷ ନୁହନ୍ତି, ଆପଣ ଜଣେ ପଥର। ଆପଣ ଆମ ଉପରେ ଏତେ ପ୍ରତିଶୋଧ ଦେଲା ପରେ ବି ଆପଣଙ୍କ ମନ ଶାନ୍ତି ହେଲାନି ଯେ ଆପଣ ଶେଷରେ ମୋ ଭାଇ ଉପରେ ଗାଡି ଚଢେଇ ମାରିଦେବାକୁ ବସିଥିଲେ।
ଦେଖ ବୋହୂ, ବାରମ୍ବାର କହୁଛି, ମୁଁ ତମ ଭାଇକି ଆକ୍ସିଡେଣ୍ଟ କରିନି, ବରଂ ତମ ଭାଇ ନିଜେ ନିଜେ ଆସି ମୋ ଗାଡିରେ ବାଡେଇ ହେଇଯାଇଛି।
ମୋ ଭାଇ ଯଦି ଆପଣଙ୍କ ଗାଡି ଆଗରେ ଯାଇ ବାଡେଇ ହେଇଯାଇଥିଲେ, ଆପଣ ତ ଗାଡି ଓଢେଇ ମେଡିକାଲ ନେଇଯାଇଥାନ୍ତେ ନା?
ମତେ ଟିକେ ବୁଝିବାକୁ ଚେଷ୍ଟା କର ବୋହୂ। ସେଠି ଲୋକମାନଙ୍କର ଗହଳି ଥିଲା, ଆଉ ମୁଁ ଯଦି ସେଠି ଗାଡିରୁ ଓହ୍ଲେଇଥାନ୍ତି, ସେଠି ପରିସ୍ଥିତି କିଛି ଅଲଗା ହେଇଯାଇଥାନ୍ତା।
ମୋ ଭାଇ ଯଦି ଆପଣଙ୍କ ଭାଇ ହେଇଥାନ୍ତେ ତାହେଲେ କଣ କରିଥାନ୍ତେ ଆପଣ? ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ କୋଟିପତି ବାବୁ, କଣ କରିଥାନ୍ତେ ଆପଣ?
କାହ୍ନା, କାହ୍ନା, କାହ୍ନା!
ଆଜ୍ଞା ବାବୁ।
ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀକୁ ଘର ବାହାରେ ନେଇ ଛାଡ଼ିଆ କାହ୍ନା। ଯେତେ ଶୀଘ୍ର ପାରୁଛୁ ଖୁସିକୁ ନେଇ ଘର ବାହାରେ ଛାଡ଼ିଆ କାହ୍ନା।
ଏଇ, ଚାଲ ଯିବା।
ଏ, ମୁଁ କୁଆଡେ ଯିବିନି।
ଆମ ଗେଟ୍ ବାହାରକୁ ଯିବା।
କାହିଁକି ମୁଁ ଏ ଘରୁ ବାହାରେ ଯିବି?
ମୋ ବାବୁ କହିଲେ ମାନେ ତମେ ଯିବ।
କାହିଁକି ମୁଁ ଏ ଘରୁ ମୁଁ ଛାଡି କୁଆଡେ ବି ଯିବିନି।
ଏଇ, ତମେ କଣ ଏତେ ବଡ ପାଟିରେ କଥାବାର୍ତ୍ତା କରୁଛ? ଏଇଠି ଆମ ବାବୁ ଘରେ ଥିଲାବେଳେ ଏ ଘରର ଫ୍ୟାନ ସାଉଣ୍ଡ ବି କମ ଶୁଭେ। ହଁ।
କେବଳ ତୋରି ପାଇଁ ତୋ ସାହସ ଯୋଗୁଁ ସେ ଆଜି ଏମିତି କଥାବାର୍ତ୍ତା କରିବାକୁ ବାଧ୍ୟ ହଉଛୁ।
କଣଟା ଭୁଲ କହିଛି ମୁଁ? ଆଁ? କଣଟା ଭୁଲ କହିଛି ମୁଁ? ତମେ ଦି ଜଣ ବି କାନ ଖୋଲି ଶୁଣି ରଖ, ତମର ବଡ ବାବୁ ତମ ପାଇଁ ଯେମିତି ବଡ, ମୋ ବଡ ଭାଇ ବି ମୋ ପାଇଁ ଠିକ ସେମିତି ବଡ। ତମର ଏଇ ବଡ ବାବୁ ପ୍ଲାନ କରି ମୋ ଭାଇର ଭାଗ୍ୟଟାକୁ ନିଲାମ କରିଦେଇଛନ୍ତି, ଚକ୍ରାନ୍ତ କରି ମୋ ଭାଇକୁ ତଳିତଳାନ୍ତ କରିଦେଇଛନ୍ତି, ଆଉ ଗୋଟେ ଚାକର ସହିତ ମୋର ବାହାଘର
ଜିଭରେ କଣ ହାଡ଼ ହେଇଗଲାଣି? ଇଏ ତମ ମୁହଁରେ ଜବାବ ଦବ? ତାକୁ ଆଜି ମାରୁ ମାରୁ ମାରିଦେବି। ଏଇ ଚାଲ, ଏ ଘର ଛାଡି ଚାଲ, ଚାଲ କହୁଛି।
ଏଇଟା ମୋ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ ବଡ ଭାଇ, ଏଇଟା ମୋ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ।
ବଡ ଭାଇ ତୋ ପାଇଁ କଣ କରିଛନ୍ତି ନ କରିଛନ୍ତି ସେଇଟା ମୋ ପାଇଁ ବଡ ନୁହଁ। ତୋ ବଡ ଭାଇ ପାଇଁ, ତୋ ବଡ ଭାଇ ପାଇଁ ମୋ ଭଉଣୀଟା ରସି ଲଗେଇ ଆତ୍ମହତ୍ୟା କରିଛି। ଏସବୁ ଦେଖିଲା ପରେ ମୋ ବାପାଟା ହାର୍ଟ ଫେଲ ହେଇଗଲେ। ଗୋଟାଏ ଦିନରେ ମୋ ବାପା, ମୋ ଭଉଣୀ, ମୁଁ ଦି ଜଣଙ୍କୁ ହରେଇଲି। ଏତେ ଦୁଃଖ କଷ୍ଟ ଯନ୍ତ୍ରଣାକୁ ମୁଁ ଏତେ ଶୀଘ୍ର ଭୁଲିଯିବି? ମୋ ବାପା, ମୋ ଭଉଣୀ ଅତ୍ୟାଚାରକୁ ଯଦି ମୁଁ କ୍ଷମା ଦେଇଦିଏ, ସିଏ ମତେ କ୍ଷମା କେବେ କରିବେନି। କାହ୍ନା, ଏ ଘରେ ଯଦି ଆଉ ଖୁସି ଗୋଟିଏ ମୁହୂର୍ତ୍ତ ରହେ, ମୁଁ ଏ ଘର ଛାଡ଼ି ଚାଲିଯିବି କାହ୍ନା, ଚାଲିଯିବି।
ନାଇଁ ବାବୁ, ଆପଣ କାହିଁକି ଏ ଘର ଛାଡ଼ିଯିବେ? ଏ ଖୁସି ଆଜି ଏ ଘର ଛାଡି ଚାଲିଯିବ ବାବୁ। ଏଇ ଚାଲ କହୁଛି, ଚାଲ।
ଆଉ ଥରେ ଚିନ୍ତା କରନ୍ତୁ ବଡ ଭାଇ, ଅହଙ୍କାର ବଶୀଭୂତ ହୋଇ ଆପଣ ଯୋଉ ଭୁଲ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏଇ ଭୁଲ ନିଷ୍ପତ୍ତି ପାଇଁ ଆପଣଙ୍କୁ ଯେମିତି ଏ ସମୟଟା ଆଙ୍ଗୁଠି ଟେକି କେବେ ନ କୁହେ। ଏ ଆଶୁତୋଷ ମହାପାତ୍ର, ତମେ ଜଣେ ଗର୍ବୀ ଅହଙ୍କାରୀ ମଣିଷ, ଆପଣ ଜଣେ ଗର୍ବୀ ଅହଙ୍କାରୀ ମଣିଷ।
No. No means no.
ଏଇ କଣ କହିଲୁ? ମୋ ବାବୁ ଜଣେ ଗର୍ବୀ ଅହଙ୍କାରୀ ମଣିଷ?
ହଁ, ତମର ଏଇ ବାବୁ ଜଣେ ଗର୍ବୀ ଅହଙ୍କାରୀ ମଣିଷ, ଯେ କେବେ ଅନ୍ୟର ସୁଖ ଦେଖି ପାରନ୍ତିନି, ଅନ୍ୟର ଖୁସି ସହି ପାରନ୍ତିନି। ତମର ଏଇ ବାବୁ ଜଣେ ଗର୍ବୀ ଅହଙ୍କାରୀ ମଣିଷ।
ମୋ ବାବୁକୁ ଗର୍ବୀ ଅହଙ୍କାରୀ କହିଲୁ? ତତେ ଆଜି ମାରୁ ମାରୁ ମାରିଦେବି।
କଣ ହେଇଛି? ଘର ଭିତରେ କାହିଁକି ଏତେ ଜୋରେ ପାଟିତୁଣ୍ଡ ଚାଲିଛି?
ଏ ଖୁସି ଏ କେଇଟା ଦିନ ହବ ଆମ ଘରକୁ ଆଇଛି, ସେ ଆମ ବାବୁଙ୍କ ନାଁରେ ଏତେ ବଡ କଥା କହିବ? ଆମ ବାବୁ ଠିକ କହିଛନ୍ତି ନା ମା? ଏଇଟା ଆଜି ଏ ଘର ଛାଡି ଚାଲିଯିବ। ଏଇ ଚାଲ, ଚାଲ ଯିବା।
ଖୁସି, ମୁଁ ଯାହା ଶୁଣୁଛି ଏ କଥା କଣ ସତ? ଖୁସି, ମୁଁ ତତେ ପଚାରୁଛି, ତୁ ମୋ ବଡ ପୁଅ ଆଶୁକୁ
ଗାଳି ଦେଇନି ମା। ଗୋଟେ ଚାକରର ସ୍ତ୍ରୀ ହେଇ ମୁଁ କଣ ଗୋଟେ ମାଲିକକୁ ଗାଳି ଦେଇପାରିବି?
ତୁ ଯଦି କିଛି ଭୁଲ କରିନୁ, ତାହେଲେ ମୋ ପୁଅ ତତେ ଏ ଘରୁ ବାହାର କରିଦେଉଥିଲା କାହିଁକି? ବିନା ଭୁଲରେ କାହାକୁ ଶାସ୍ତି ଦେବା ମଣିଷ ମୋ ପୁଅ ଆଶୁ ନୁହଁ।
ମୁଁ ଭୁଲ କରିଛି ମା, ଆଉ ମୋର ଭୁଲଟା ଏଇଆ ଯେ ବଡ ଭାଇଙ୍କ ଭିତରେ ଥିବା ମଣିଷ ପଣିଆକୁ ମୁଁ ଆଜି ଜାଗ୍ରତ କରେଇ ଦେଇଛି ଆଉ ପ୍ରମାଣ କରେଇ ଦେଇଛି ଯେ ବଡ ଭାଇ ଜଣେ ଗର୍ବୀ ଅହଙ୍କାରୀ ମଣିଷ ନୁହନ୍ତି, ତାଙ୍କ ଭିତରେ ବି ଗୋଟେ ସୁନ୍ଦର ହୃଦୟଟିଏ ଅଛି ଆଉ ସେ ଜଣେ ବହୁତ ଭଲ ମଣିଷ। ଆଉ ଯୋଉ ମଣିଷଟା ସବୁବେଳେ ତା ପିଲାଦିନକୁ ଖୋଜି ବୁଲୁଛି, ଖୋଜି ବୁଲୁଛି ତା ଅତୀତକୁ, ଆଉ ଖୋଜି ବୁଲୁଛି ମୋ ଭାଇ ଦେବୀତୋଷ ମିଶ୍ରକୁ।
No. No means no.
ବଡ ଭାଇ, ତୋର ମୋର ପ୍ରଗତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ
I say stop it! Stop it, your son. I hate my past. I hate my childhood. I hate that people who go ahead. Understand? You better understand.
ବଡ ଭାଇ, ଗୀତା ଭାଉଜ କିନ୍ତୁ ଆପଣଙ୍କୁ ଏବେ ବି ଭଲ ପାଆନ୍ତି ବଡ ଭାଇ।
ହରେଇଛି, ମୁଁ ମୋ ଭଉଣୀ ହରେଇଛି। ଏ ଘରେ ଯଦି ଖୁସି ଆଉ ଗୋଟିଏ ମୁହୂର୍ତ୍ତ ରହେ, ମୁଁ ପାଗଳ ହେଇଯିବି କାହ୍ନା, ବାଧ୍ୟ ହେଇ ମୁଁ ଆତ୍ମହତ୍ୟା କରିବି। ନେଇଯା କାହ୍ନା, ଖୁସିକି ମୋ ଆଖି ସାମ୍ନା ନେଇଯା, ନେଇଯା କାହ୍ନା, ନେଇଯା।
ଏଇ, ଚାଲ ଘରକୁ।
ଏଇ ଶୁଣୁ, ତୁ ଯଦି ଏ ଘରର ମଙ୍ଗଳ ଚାହୁଁଛୁ, ଆମ ବାବୁଙ୍କର ମଙ୍ଗଳ ଚାହୁଁଛୁ, ତାହେଲେ ଝିଅଟାକୁ ନେଇ ସାଙ୍ଗେ ସାଙ୍ଗେ ତା ଘରେ ଛାଡ଼ିଦିଅ।
ହଁ,
ତା ନହେଲେ ଏଇ ଝିଅଟା ପାଇଁ ଆମ ବାବୁଙ୍କ ଛାତିରେ କୋଉଦିନ ବନ୍ଦ ହେଇଯିବ।
ଏଇଟା ଯିବ। ଏଇ ଚାଲ, ଚାଲ ଯିବା।
ରହ କାହ୍ନା, ଖାଲି ସିଏ ନୁହେଁ, ତା ସହିତ ତତେ ବି ଚାଲିଯିବାକୁ ପଡିବ।
କଣ କହିଲୁ ମା?
ଖାଲି ଖୁସି ନୁହେଁ, ଖୁସି ସାଙ୍ଗରେ ତୁ ବି ଏ ଘରୁ ଚାଲିଯା।
ଏ ମା, ସିଏ ଦୋଷ କରିଛି, ସିଏ ଘର ଛାଡିଯିବ, ମୁଁ କାହିଁ ଘର ଛାଡିଯିବି? ମୋର ଦୋଷ କଣ?
ଏଇଟା ହଉଛି ତୋ ମାର ଆଦେଶ।
ଏ ମା, ଏ ଘରର ପବନରେ ମୋ ନିଶ୍ୱାସ ଚାଲେ। ଏଇ ଘରେ ପାଣି ଗିଲାସ ପିଇଦେଲେ ମୋ ପେଟ ପୁରିଯାଏ ଲୋ ମା। ଆଉ ବାହାରେ ଛଅ ଦିଅଣ ନ ଭଜା ଦେଖିଲେ ମତେ ଭୋକ ହୁଏନି। ଏ ମା, ମୁଁ କାହିଁ ଘର ଛାଡିଯିବି ଏ ପର ଝିଅଟା ପାଇଁ? ଶେଷରେ ପର ଝିଅଟା ପାଇଁ।
କଣ କହିଲୁ କାହ୍ନା? ପର?
ଓ,
କାହାକୁ ତୁ ପର ବୋଲି କହୁଛୁ?
ଏଇ ଖୁସି ଏଇଟା ଦିନ ହବ ଏ ଘରକୁ ଆସିଛି। ଏ ମା, ମୁଁ ପରା ଏ ଘରେ 25 ବର୍ଷ ହେଲା ଅଛି। ତୁ ପରା କହୁଥିଲୁ, ଏ କାହ୍ନା, ତୁ ଏ ଘରର ଚାକର ନୁହଁରେ, ତୁ ଏ ଘରର ପୁଅ। ଏ ମା, ଏ ପର ଝିଅଟା ପାଇଁ ଏ ଘର ପୁଅଟା କାହିଁ ଘର ଛାଡିଯିବ ଲୋ?
ତୁ ମୋ ପୁଅଟି?
ଏ କଥା ତୁ ମତେ ପଚାରୁଛୁ?
ମୁଁ ତତେ ଯେତିକି ପଚାରୁଛି ସେତିକି କହ।
ଓ,
ସେ କିଏ?
ସିଏ ଖୁସି,
ସିଏ ତୋର କିଏ?
ସିଏ ମୋର କେହି ନୁହଁ। ହେଲେ ତୁ ମୋ ମା। ମୋର ସିଏ ଦରକାର ନାହିଁ, ମୋର ତୁ ଦରକାର। ଆଉ ତୋ ପଣତ କାନି ମୋର ଦରକାର ଲୋ ମା।
ମୁଁ ପଚାରୁଛି ତା ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍! ଯେତେ ଦିନ ଯାଏ ପୁଅ ବାହା ହେଇନଥାଏ, ସେତେ ଦିନ ଯାଏ ପୁଅ ମାର ହେଇଥାଏ। ଯୋଉଦିନ ପୁଅ ବାହା ହେଇଯାଏ, ସେଇଦିନ ତା ମା ତା ପଣତ କାନିରୁ ଫିଟେଇ ତା ସ୍ତ୍ରୀର ପଣତ କାନିରେ ଧରେ। କାହ୍ନାରେ, ଆରେ ତୁ ପରା ଖୁସିର ହାତ ଧରିଛୁ, ତାକୁ ଏମିତି ଏକୁଟିଆ ଛାଡ଼ିଦେଲେ ତମ ପୁରୁଷ ପଣିଆକୁ ଅନ୍ୟାୟ ହବରେ, ତା ଶଙ୍ଖା ସିନ୍ଦୁରର ମାନ କମିଯିବ।
ଏ ମା, ଏ ମା, ଏ ମା, ଏ ଖୁସିକୁ ମୁଁ ବାହା ହେଇଛି, ହେଲେ ମୋର ସ୍ୱାମୀ ପଣିଆ ଜାହିର କରିବା ଦରକାର ନାହିଁ, ମୋର ସ୍ତ୍ରୀ ଦରକାର ନାହିଁ, ମୋର କେବଳ ମୋ ମା ଦରକାର।
ତୁ ଯିବୁ, ତୁ ଏ ଘରୁ ଅଲବତ ଯିବୁ।
କହିଲି ପରା ମୁଁ ଯିବିନି, ମୁଁ ଯିବିନି ମା, ଯିବିନି। ମୋର ସ୍ତ୍ରୀ ଦରକାର ନାହିଁ, ମୋର ଖୁସି ଦରକାର ନାହିଁ। କହିଲେ ବି ମୁଁ ଏ ଘରୁ ଜମା ଯିବିନି ମା।
କାହ୍ନା।
ଗଲାବେଳେ ତମେ କଣ ତମ ମାଙ୍କର ପଣତ କାନି ଛୁଇଁକି ଯିବନି?
ଏ ମା, ଏଠୁ ଗଲା ବେଳେ ମୋର ଖୁସି ଦରକାର ନାହିଁ ଲୋ ମା। ମୁଁ ଯିବି। ତୁ ଯଦି କହୁଛୁ ମୁଁ ସେ ଖୁସି ପାଇଁ ନୁହଁ ଲୋ ମା, ମୁଁ ତୋ ଖୁସି ପାଇଁ ଯିବି।
ଥାଉ ମା, ଆପଣ କାହ୍ନାକୁ ବାଧ୍ୟ କରନ୍ତୁନି। ଏ କାହ୍ନାକୁ ଘରୁ ବାହାର କରିଦେବା ଯାହା, ଗୋଟେ ମାଛକୁ କାଢି ପାଣିରୁ ଶୁଖିଲାରେ ଥୋଇଦେବା ସହିତ ସମାନ। ମୁଁ ସିନା ମୋ ପିଲାଟାକୁ ବାପର ସ୍ନେହ ଦେଇପାରିବିନି, ହେଲେ ତାକୁ ମାର ସ୍ନେହ ଦେଇ ମୁଁ ତାକୁ ନିଶ୍ଚୟ ବଡ କରିବି। ମୁଁ ଖାଲି ଏକା ଏ ଘରୁ ଯାଉନି, ଏ ଘରର ବଂଶର ଭବିଷ୍ୟତ ପୁରା ମୋ ସାଙ୍ଗରେ ଯାଉଛି।
ଶୁଣିଲୁ? ଆରେ ଶୁଣିଲୁ ତ, ସେ କଣ କହିଲା?
ତା ପେଟରେ ପିଲା ଅଛି।
ସେ ପିଲାଟା ଏ ବଂଶର ଭବିଷ୍ୟତରେ କାହ୍ନା। ଆରେ ତାର ଯଦି କିଛି ହେଇଯିବ, ତାହେଲେ ମହାପାତ୍ର ବଂଶଟା ଲୋପ ପାଇଯିବ। ଆରେ ବଡ ପୁଅଟା ତ ବାହା ହେଲାଣି, ସାନ ପୁଅଟା ଘରୁ କୁଆଡେ ଗଲା, କଣ କଲା, ତାର କିଛି ବି ଖୋଜ ଖବର ନାହିଁ। ଆଉ ତୁ କଣ ଚାହୁଁଛୁ ଏ ପିଲାଟା ସିଆଡେ ରହିଯାଉ? ଏଥର ଏ ମାଟାର ଶ୍ରାଦ୍ଧ ଦେବାକୁ ଏ ଘରେ କେହି ନ ରୁହନ୍ତୁ।
ଏ ମା, ମୁଁ ତୋ କଥା ରଖିବି ଲୋ ମା। ମୁଁ ଯିବି, ଏ ଘର ଛାଡି ଯିବି।
କାହ୍ନା,
ଏ ମା,
ତୁ ମୋ ପୁଅଟି। ପ୍ରକୃତରେ ଯଦି ତୁ ମୋ ପୁଅ ହେଇଥା, ମୁଁ ଯଦି ତୋ ମା ହେଇଥାଏ, ତାହେଲେ ତୋର ଏ ମାଟା ଏ ବଂଶର ଭବିଷ୍ୟତ ପାଇଁ ତୋ ପାଖରେ ହାତ ଯୋଡୁଛି ରେ କାହ୍ନା।
ଏ ମା,
ଏ ବଂଶର ହସ ଖୁସି, ଭବିଷ୍ୟତର ଖୁସି ପାଇଁ ତୋ ମାଟା ଆଜି କାନି ପତେଇ ଭିକ ମାଗୁଛି।
ତୁ ସେମିତି କହନା ଲୋ ମା, ତୁ ସେମିତି କହନା। ମୁଁ ଏ ଘର ଛାଡି ଯିବି, ହେଲେ ମା ଲୋ, ମୁଁ ଘରୁ ଗଲାବେଳେ ମୁଁ ଗୋଟେ କଥା କହିବି, ମୋ କଥା ରଖିବ?
କହ, କହରେ କାହ୍ନା, ଆରେ କହ।
ଏଇ କେଇଟା ଦିନ ଭିତରେ ତୁ ମତେ ଭୁଲି ଯିବୁନି ତ? ଏ ମା, ମୋର ଗୋଟେ କଥା ମନେ ରଖିଥିବୁ ଲୋ ମା, ଏକା ଏକା ଛାତ ଉପରକୁ ଯିବୁନି। 6ଟା ସିଢି ଚଢିଲା ପରେ ତୋ ମୁଣ୍ଡଟା ବୁଲେଇ ଦବ ଲୋ ମା। ସକାଳ ଖାଲି ପେଟରେ ରହିବୁନି, ଦାନ୍ତ ଘଷି ସାରି ସୁଗାର ମେଡିସିନଟା ଖାଇଦବୁ। ବଡ ବାବୁ, କୁଆଡେ ଗଲ ବଡ ବାବୁ? ସବୁଦିନ ଅଫିସ ଗଲା ବେଳେ ଖାଇବା ଟିଫିନ ବାକ୍ସଟା ସାଙ୍ଗରେ ନବ, ଆଉ ଖାଇବା ପୂର୍ବରୁ ବ୍ଲଡ ପ୍ରେସର ମେଡିସିନଟା ମନେ କରି ଖାଇବ। ଏ କାହ୍ନାଟା ପରା ଏ ଘର ଛାଡି ଚାଲି ଯାଉଛି ବାବୁ। ଆଉ ଏ ଘର ଛାଡି ଗଲା ବେଳେ ତାକୁ କଣ ତମେ ଟିକେ ଦେଖା ଦବନି?
କାହ୍ନା, ତୁ ଏମିତି କଣ କହୁଛୁ?
ମା ମତେ ଘରୁ ବାହାର କରିଦେଲା ବାବୁ।
କାହିଁକି କାହ୍ନା? କଣ ପାଇଁ ତୋତେ ମା ବାହାର କରିଦେଲା?
ମା କହିଲା ମାଙ୍କ ପେଟରେ ପିଲା ଅଛି, ସେ କୁଆଡେ ବଂଶର ଉତ୍ତରାଧିକାରୀ, ତାର ଯତ୍ନ ନେବା ପାଇଁ ମା ମତେ ସବୁଦିନ ପାଇଁ ଏ ଘରୁ ବାହାର କରିଦଉଛି ବାବୁ।
କାନ୍ଦେ ନା କାହ୍ନା, ତୁ କାନ୍ଦେ ନା। ତୁ କାନ୍ଦିଲେ ନା ମତେ ଯେମିତି ଲାଗୁଛି ତୋ ଲୁହର କାରଣ ମୁଁ। ମତେ ଭାରି କଷ୍ଟ ହଉଛି ରେ କାହ୍ନା, ଭାରି କଷ୍ଟ ହଉଛି। ଅନ୍ୟ ଜଣକୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ଅନ୍ୟାୟ କରିଛି ରେ କାହ୍ନା। ତୁ ତ ବଡ ବାବୁକୁ କ୍ଷମା କରିଦବୁ କାହ୍ନା, କ୍ଷମା।
ଆରେ ବଡ ବାବୁ, ସେମିତି ହାତ ଯୋଡ଼ି ତମେ ମତେ ଛୋଟ କରିଦିଅନି ବାବୁ। ପରେ ତମେ ନଥିଲେ ଏ ବିଚାରଟା କେବେଠୁ ମରି ଯାଇଥାନ୍ତା ବାବୁ। ମୁଁ ଯାଉଛି ବାବୁ, ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯାଉଛି।
ଯା ଯା, ଚାଲି ଯା।
ବାବୁ, ଗଲାବେଳେ ତମକୁ ଗୋଟେ ଜିନିଷ ମାଗିବି, ଦବ ନା?
ଆରେ ଗଡରେଜଟା ଖୋଲା ଅଛି, ତୋର ଯେତେ ଟଙ୍କା ଦରକାର ନେଇଯା।
ମୋର ଟଙ୍କା ଦରକାର ନାହିଁ ବାବୁ।
ଆରେ ସବୁ କିଛି ଖୋଲା ଅଛି, ତୋର ଯେତେ ସୁନା ଦରକାର ନେଇଯା କାହ୍ନା, ନେଇଯା।
ମୋର ସୁନା ଗହଣା ବି ଦରକାର ନାହିଁ ବାବୁ, ତାଠାରୁ ବି ଦାମିକା ଜିନିଷ।
ତୋର ଯାହା ବି ଦରକାର ନେଇଯା କାହ୍ନା, ନେଇଯା।
କୁଆଡେ ଯିବି ବାବୁ? ମୁଁ ଖୋଜୁଥିବା ଜିନିଷଟା ପରା ଏଇଠି ଅଛି।
ଏଇଠି ଅଛି? କଣ ସେ ଜିନିଷଟା କାହ୍ନା?
ଆପଣଙ୍କ ରୁମାଲଟା ବାବୁ।
ଏଇ ସାମାନ୍ୟ ରୁମାଲଟା ନେଇ ତୁ କଣ କରିବୁ କାହ୍ନା?
ବାବୁ, ଏ ଘର ଛାଡିଗଲା ପରେ ଏତେ ବଡ ଦୁନିଆରେ କୋଉଠି ରହିବି, କଣ କରିବି କିଛି ଜାଣିନି ବାବୁ। ହେଲେ ଯୋଉଠି ରହିଲେ ବି ତମ କଥା ମୋର ଭାରି ମନେ ପଡିବ, ଆଉ ମୁଁ ସେତେବେଳେ ଗୁମୁରି ଗୁମୁରି କାନ୍ଦିବି। ଯେତେବେଳେ କାହ୍ନା ଆଖିରୁ ଲୁହ ଝରିବ, ସେ ଲୁହକୁ ପୋଛିବା ପାଇଁ ସେ ଖୁସିର ପୋଡ଼ ତରକାରୀଟା ଯଥେଷ୍ଟ ହବନି ବାବୁ। ଆଉ ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବଡ ବାବୁ ମୋ ପାଖରେ ରହି ମୋ ଲୁହ ପୋଛି ଦଉଛନ୍ତି। ଦଉନାହାନ୍ତି ବାବୁ, ସେ ରୁମାଲଟା ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଆପଣ ଯଦି ସେ ରୁମାଲଟା ମତେ ନ ଦେବେ, ମୁଁ ଆପଣଙ୍କ ସହିତ କଟି ନୁହଁ, ଡବଲ କଟି ପକେଇ ଦେବି ବାବୁ।
ପ୍ରତିଟି ମୁହୂର୍ତ୍ତରେ ବି ତାଉ ଲୁହ ବଦଳରେ ଏଠି ଝରି ପଡ଼େ ଲହୁ। ପ୍ରତିଟି ମୁହୂର୍ତ୍ତରେ ବି ହାଟ କାଠେ ଯାଇ ଲୁହ ବଦଳରେ ଏଠି ଛାଇ କରେ ଲହୁ। ପୁରାଣ ହୋଇଲେ ଷାଠ ମଣିଷ ରଖଇ ସତ, ପୁରାଣ ହୋଇଲେ ଷାଠ ମଣିଷ ରଖଇ ସତ। ମାଲିକ ପକାଏ ଆଜି ତାଙ୍କର ଷାଠେ କଟି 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 ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି।